ଆଜି ଗୋଟେ ସର୍ଟ ଉପାୟରେ ମାଛ ତରକାରୀ କରିବା। ଆଉ ଏଠି ମୁଁ ମାଛ ଭାଜି ନେଇଥିଲି ଏଇ ପ୍ୟାନ୍ରେ, ଆଉ କିଛି ତେଲ ରହିଯାଇଥିଲା, ସେଇ ତେଲରେ ମୁଁ ମସଲା କରିନେବି। ଆଉ ଏଠି ମୁଁ ଜିରା କିଛି ପକାଇ ନେଉଛି। ତାପରେ ମୁଁ କିଛି ପକାଉଛି ସୋରିଷ। ତ ଆପଣ ଯଦି ଚାହିଁବେ ତ ସୋରିଷ ଦେବେ, ନହେଲେ ନାହିଁ। ତ ମୋର ଏଠି ଦରକାର ଥିଲା, ତ ମାଛ ତରକାରୀରେ ଟିକେ ସୋରିଷ ଦେଲେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏଠି ଟିକେ ସୋରିଷ ନେଇଯାଇଛି। ତାପରେ ସୋରିଷ ପରେ ମୁଁ ଏଠି ସବୁ ମସଲା କାଟିକି ରଖିଛି। ଆଉ ତ ଅଦା ରଖିଛି, ରସୁଣ ରଖିଛି, ଆଉ ଟମାଟୋ କାଟିକି ରଖିଛି, ପିଆଜ ବି କାଟିକି ରଖିଛି। ବାସ୍, ତାକୁ ଏବେ ପକାଇ ନେଉଛି। ପକାଇ ନେଲା ପରେ ତାକୁ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତି ଟିକେ ଟମାଟୋ ଯେମିତି ଟିକେ ସଫ୍ଟ ହେଇଯିବ ଆଉ ପିଆଜ ବି ଟିକେ ମଉଳି ଆସିଲେ, ତାପରେ ୟାକୁ ଆମେ ଖୋଲିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇ ମସଲାଟା ଥଣ୍ଡା ହେଲା ପରେ ତାପରେ ଆମେ ୟାକୁ ପେଷ୍ଟ ବନେଇ ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ମୁଁ ଭଲ ଭାବରେ ଭାଜି ନେଉଛି। ମୁଁ ଭୁଲି ଯାଇଛି କହିବା ପାଇଁ, ଶୁଖିଲା ଲଙ୍କା ବି ପକାଇଛି। ତ ମୋର ଯେତିକି ଆବଶ୍ୟକୀୟ ରାଗ, ମୁଁ ସେଇ ଅନୁସାରେ ଲଙ୍କା ନେଇଛି। ତ ଆପଣ ଯଦି ଚାହିଁବେ, ଶୁଖିଲା ଲଙ୍କା ବଦଳରେ ଗୁଣ୍ଡ ବି ପକାଇ ପାରିବେ, ଲଙ୍କା ଗୁଣ୍ଡ। ତ ମୁଁ ଶୁଖିଲା ଲଙ୍କା ନେଇଛି। ଆଉ କଞ୍ଚା ଲଙ୍କା ବି ଯଦି ଫ୍ରାଏ କରିପାରିବେ, ଆହୁରି ବଢ଼ିଆ କଥା। ତ ଏଠି ମୋର ହେଇଗଲା, ମସଲା ସବୁ ଟିକେ ହେଇ ଆସିଲାଣି। ତ ୟାକୁ ଏବେ ସବୁବେଳେ ଆମେ ଅଦା ରସୁଣ ଛେଚା ପକାଉଛେ ବା ବାଟିକି ପକାଉଛେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ପକାଉଛେ। ତ ସବୁବେଳେ ଅଲଗା ଆମେ ପିଆଜ ପକାଇବା, ତାପରେ ଅଦା ରସୁଣ ପକାଇବା, ତାପରେ ଟମାଟୋ କାଟିକି ରଖିଥିବା ପକାଇବା, ତ ବହୁତ ସାରା ତକଲିଫ ହୁଏ। ଏଇଟା ହେଉଛି ସର୍ଟ ଉପାୟରେ। ତ ଏକାଥରେ ପେଷ୍ଟ ବନେଇ ନେଇ ଆସିବ ଆଉ ତାପରେ ରୋଷେଇ କରିବା, ଆଉ ବଢ଼ିଆ ସେ ପୁରା ଟେଷ୍ଟ ଲାଗେ ମାଛ ତରକାରୀଟା। ତ ମୁଁ ଏମିତି ଯେତେବେଳେ ଟାଇମ୍ ସର୍ଟ ଥିବ, ତ ଏମିତି ରୋଷେଇ କରିବେ, ଦେଖିବେ କେତେ ଟେଷ୍ଟଫୁଲ୍ ରହିବ ଆଉ ତରକାରୀଟା। ବାସ୍, ଏଠି ମୋର ମସଲା ହେଇଗଲା। ମୁଁ ଏଥର ଗୋଟେ ପ୍ଲେଟ୍କୁ ୟାକୁ ଖୋଲି ନେବି। ତାକୁ କିଛି ସମୟ ପାଇଁ ଥଣ୍ଡା ଛାଡ଼ିଦେବି, ଥଣ୍ଡା ହେବା ପାଇଁ। ତ ଯଦି ମାଛ ତରକାରୀରେ ଆଳୁ ପକାଇବାର ଥିବ, ତ ଆଳୁକୁ ବି ଫ୍ରାଏ କରିନେବେ, ନହେଲେ ସିଝେଇ ଦେବେ। ମୁଁ ଏଠି ଆଳୁକୁ ସିଝେଇ ନେଇଛି। ତାପରେ ଏଠି କିଛି ସମୟ ଛାଡ଼ିଦେବା। ୟାକୁ ଛାଡ଼ି ନେଇ ସାରିଲା ପରେ ପେଷ୍ଟ ବନେଇବା। ତ ଗରମ ଗରମ ବନେଇବେ ନାହିଁ। ଆଜି ଦେଖେଇବି ସର୍ଟ ଉପାୟରେ ମାଛ ତରକାରୀ। ତ ମାଛକୁ ଭାଜି ନେଇ ସାରିଲା ପରେ, ଆଉ ଯଦି ବି ଆଳୁ ନ ପକାଉଛନ୍ତି, ଏମିତି ବାସ୍ ଏକାଥରେ ମସଲା ତିଆରି କରି ଆଣିବ। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୋର ଏଥର ମସଲା ପୁରା ରେଡ଼ି ହେଇଗଲା ଆଉ ଏଥର ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତିକା ରୋଷେଇ କରିବା ଦେଖାଉଛି। ମୁଁ ଏଠି କଢ଼ା ବସେଇ ନେଇଛି ଆଉ ସେଠାରେ ତେଲ କିଛି ପକାଇ ନେଇଛି। ତେଲ ବି ଗରମ ହେଇ ଆସିଲାଣି। ଯେଉଁ ଆମର ସବୁ ପେଷ୍ଟ କରିକି ମସଲାଟା ରଖିଥିଲି, ତ ମୁଁ ସେଇଟାରେ ପକାଇ ନେଉଛି। ଯଦି ଆପଣ ଚାହିଁବେ ତ ଏଠି ଛୁଙ୍କ ଦେବା ପାଇଁ କିଛି ଫୁଟେଇ ପାରିବା, ଆମର ଜିରା ହେଉ ତ ଗୁଜୁରାତି ହେଉ, ତେଲରେ ବି ପକାଇ ପାରିବେ। ତ ମୁଁ ଏଠି କିଛି ବି ମସଲା କିଛି ୟୁଜ୍ କରୁନି। ବାସ୍, ଯାହା ମସଲା ସବୁ ତ ଭାଜିକି ରଖିଥିଲି, ତ ପେଷ୍ଟ ବନେଇ ନେଇ ଆସିଥିଲି, ସେଇଟାକୁ ପକାଇ ନେଉଛି। ବାସ୍, ତାକୁ ଭଲ ଭାବରେ ଏବେ ମସଲାଟାକୁ ତେଲରେ ଗୋଳେଇ ନେବି। ଆଉ ସେଠାରେ ମୁଁ କିଛି ପକାଇ ନେବି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ବାସ୍, ଆଉ କିଛି ବି ପକାଯିବନି। ତାକୁ ଭଲ ଭାବରେ ପୁରା କଷିବି, ଯେମିତି ପାଣିଟା ପୁରା ଶୁଖା ଶୁଖା ହେବ, ମସଲାଟା ପୁରା ଜନ୍ଥିଲା ଭଳିଆ ହେବ। ତାପରେ ମୁଁ ଆଳୁ ରଖିଛି, ଆଳୁକୁ ପକାଇବି। ଆଉ ଆଳୁ ପକାଇ ନେଇ ସାରିଲା, ଆଳୁଟାକୁ ସେମିତି ମସଲାରେ ପକାଇକି ଭଲ ଭାବରେ କଷି ନେବି। ତାପରେ ଏଥର ପାଣି ଦେଇଦେଲେ ଆମର ମାଛ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମସଲା ପୁରାପୁରି ହେଇ ଆସିଲାଣି। ତ ଏଥର ଯେଉଁ ଆଳୁକୁ ରଖିଛି, ଆଉ ଆଳୁ ପକାଇ ନେବା ଏଥର। ଆଳୁଟାକୁ ମୁଁ ଟିକେ ସିଝେଇ ଦେଇଥିଲି, ତ ଯଦି ଫ୍ରାଏ କରି ନେଇଥାନ୍ତେ ତ ଆହୁରି ବି ଅଲଗା ଟେଷ୍ଟ ଆସିବ। ତ ଯଦି ଏଇଟା ମାନେ ସର୍ଟ ଉପାୟରେ ମୁଁ ସେଇଥିପାଇଁ ରୋଷେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଳୁ ସିଝେଇ ଦେବେ, ମସଲାକୁ ଏମିତି କରିନେବେ, ତାପରେ ରୋଷେଇ ଷ୍ଟାର୍ଟ କରିବେ। ଦେଖିବେ କେତେ ଜଲ୍ଦି ରୋଷେଇ ସରିଯାଉଛି। ତ ବେଶୀ ସମୟ ହିଁ ଲାଗିବନି। ମାଛ ଭାଜିବାଟା ଟିକେ ଅଧିକ ସମୟ ଲାଗିବ। ତ ମସଲାରେ ଜମା ବି ମସଲା କଷିବା ପାଇଁ ଜମା ବି ସମୟ ଲାଗିବ ନାହିଁ। ବାସ୍, ଏଠି ଆଳୁଟାକୁ ମୁଁ ଭଲ ଭାବରେ କଷି ନେଉଛି। ଆଉ ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ମାଛ ତରକାରୀ ଲାଗିବ। ତ ଏଥର ଆଳୁ ମୋର ପୁରା ଆଳୁ କଷାଟା ଠିକ୍ଠାକ୍ ହେଇଗଲା, ଦେଖନ୍ତୁ। ତାପରେ ଏଥର ମୁଁ ପାଣି ଦେବି। ସବୁବେଳେ ଆମେ ଗୋଟିଏ ଟାଇପ୍ରେ ଖାଇକି ମାଛ ତରକାରୀ ବୋର୍ ହେଇଗଲେ ବି ଏମିତି ଗୋଟେ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧିକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଏଠି ମୁଁ ପାଣି ଦେଇଦେଉଛି, ମୋର ଯେତିକି ଆବଶ୍ୟକୀୟ ପାଣି, ତ ସେଇ ଅନୁସାରେ ମୁଁ ଏଠି ପାଣି ଦେଇଦେଉଛି। ବାସ୍, ପାଣି ଫୁଟିଗଲା ପରେ ତାପରେ ଆମେ ମାଛକୁ ଏଥର ପକାଇ ନେବା। ଭଲ ଭାବରେ ଟିକେ ମୁଁ ମସଲାଟାକୁ ଯେଉଁ ଲାଗିଛି କଢ଼ାରେ, ତାକୁ ଭଲ ଭାବରେ ଟିକେ ଚଟୁ ମାରି ନେଉଛି। ତାପରେ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଆମର ଫୁଟିବ।
ପାଣିଟା ଫୁଟିଗଲା ପରେ ତାପରେ ମାଛ ପକାଇ ନେବା। ସେଇଠୁ ଆମର ରେଡ଼ି ହେଇଯିବ ମାଛ ତରକାରୀ। ଦେଖନ୍ତୁ, ଏଥର ଫୁଟିଗଲାଣି ପାଣି ଆଉ ଝୋଳଟା ଏତେ ଗ୍ରେଭି ରହିବ ଯେ ପୁରା ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମାଛ ତରକାରୀ ଝୋଳ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହିଲି। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି ମୋ ଚ୍ୟାନେଲକୁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ,